12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ, 1400ରୁ ଅଧିକ ଜମାକାରୀ ହତାଶ। ଦୟାନିଧି ଦାସ ଟ୍ରଲି ଟାଣି ପରିବାର ଚଳାଉଥିବା ଦୟାନିଧି ଜମି ବିକି 2016ରେ ବାଲେଶ୍ୱର ପଣପଣା ସମବାୟ ସମିତିରେ 5 ଲକ୍ଷ ଟଙ୍କା ରଖିଥିଲେ, କିନ୍ତୁ ଏଯାଏଁ ଟଙ୍କା ଫେରି ପାଇନାହାନ୍ତି। ସେହିପରି ଇଏ ହେଉଛନ୍ତି ପ୍ରତିଭା ପ୍ରଧାନ। ଟେଲରିଂ କରି ଚଳୁଥିବା ପ୍ରତିଭା 2014ରେ 2 ଲକ୍ଷ ଟଙ୍କା ରଖିଥିଲେ। ତାଙ୍କର ମଧ୍ୟ ସମାନ ଅବସ୍ଥା। କେବଳ ଏଇ ଦୁଇ ଜଣ ନୁହନ୍ତି, ଝିଅ ବାହାଘର ପାଇଁ ରୁକ୍ମିଣୀ ଦାସ ଏହି ସମବାୟ ସମିତିରେ 6 ଲକ୍ଷ ଟଙ୍କା ରଖି ହତାଶ ହୋଇଛନ୍ତି। ଅନେକ ଜମାକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଏବେ ଶଯ୍ୟାଶାୟୀ।
ଆମର ଏଟାର 17ଟା ୱାର୍ଡ଼, 17ଟା ୱାର୍ଡ଼ରୁ ସବୁ ୱାର୍ଡ଼ରେ ପଇସା ରଖିଛନ୍ତି। 4500 ଏବେ ଲୋକ ଆକାଉଣ୍ଟ ଅଛି। ଏବେ ଆକାଉଣ୍ଟରେ 7 କୋଟି 8 କୋଟି ଟଙ୍କା ଭିତରେ ପଇସା ସବୁ ଅଛି। ଲୋକ ପଇସା କିଛି ଦେଲେ ଲୋକମାନେ ଟିକେ ସାହାଯ୍ୟ ପାଆନ୍ତେ।
ସବୁ ଅଫିସର ମାନେ ପଇସା ଖାଇକି ବସି ଯାଇଛନ୍ତି। ମାନେ ଯାହା କତିକି ଗଲା ଚାଲିଛି ଅଡ଼ିଟ୍, ଅଡ଼ିଟ୍ ଗୋଟେ ନାଁ ଧରିଛନ୍ତି ଅଡ଼ିଟ୍। ଅଡ଼ିଟ୍ ସରିଲା ପରେ ଏବେ ଚାଲିଛି 65 ଇନକ୍ୱାରି, ଇନକ୍ୱାରି, ଇନକ୍ୱାରି ହେଇ ହେଇ 2025 ହେଇଗଲା। ଆଉ ଯେଉଁମାନେ ଖାଇଛନ୍ତି କିଛି ବି ମଲେଣି, ଆଉ ଯେଉଁମାନେ ଖାଇକି ବି 2 ତାଲା 4 ତାଲା କରିକି ସେମାନେ ଭଲରେ ଚଳୁଛନ୍ତି। ଆମେ ଜମାକାରୀମାନେ ହଇରାଣ ହେଉଛୁ।
ଟଙ୍କା ହଡପ ଅଭିଯୋଗ ପରେ 2020ରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଥିଲା। ଏହା ମଧ୍ୟରେ 4 ଜଣ ଜିଲ୍ଲାପାଳ, 3 ଜଣ ବ୍ୟାଙ୍କ ସେକ୍ରେଟାରୀ, 3 ଡିଆର୍ଏସ୍, ଏପରିକି ଭିଜିଲାନ୍ସ ଅଧିକାରୀଙ୍କର ବଦଳି ହୋଇଗଲାଣି। କିନ୍ତୁ ଜମାକାରୀ ଟଙ୍କା ପାଇବାକୁ କେତେବେଳେ ଡିଆର୍ସିଏସ୍ ତ କେତେବେଳେ ଜିଲ୍ଲାପାଳଙ୍କୁ ଫେରାଦ ହୋଇ ଚାଲିଛନ୍ତି। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସେକ୍ରେଟାରୀ କହିଛନ୍ତି ତଦନ୍ତ ଚାଲିଛି। ଡିଆର୍ସିଏସ୍ କହିଛନ୍ତି ତଦନ୍ତ ସରିଛି, ସରକାର ଯାହା କରିବେ।
2017ରୁ 20ରେ ମିସ୍ଆପ୍ରୋପ୍ରିଏସନ୍ ହେଇଥିଲା, କିନ୍ତୁ ମୁଁ 21ରେ ଜଏନ୍ କଲା ପରେ ଜାଣିଲି। ଜାଣିଲା ପରେ କାମ ଚାଲିଛି। ଅଡ଼ିଟ୍ ଆମର ସରିଛି, 65 ସରିଛି, 65 ଗଭର୍ଣ୍ଣମେଣ୍ଟରେ ସବମିଟ୍ ହେଇଛି। ସବମିଟ୍ ହେଲା ପରେ ଲୋକମାନଙ୍କ ପଇସା ମିଳିଲା ପରେ ଆମେ ଯାହା କରିପାରିବୁ।
ପଣପଣା କେସ୍ ଯେଉଁଟା କହୁଛନ୍ତି, ସେଟା ଗୋଟେ ଆକ୍ସିଡେଣ୍ଟ। ଗୋଟେ ଆକ୍ସିଡେଣ୍ଟ ହେଲେ କିଛି ଲୋକ ମାନେ ଇଏ ହେଇଛନ୍ତି ସେଭଳିଆ, ମାନେ କେଉଁଠି ସମୟରେ ସିଷ୍ଟମ୍ ପ୍ରୋବ୍ଲେମ୍ ତ ହେଇଛି। ତାର ଡିଟେଲ୍ସ ସେଥିପାଇଁ 65 ଇନକ୍ୱାରି ପରେ ହିଁ ଜଣାପଡ଼ିବ। ଏ ବର୍ତ୍ତମାନ ସ୍ଥିତିରେ ମୁଁ ମାନେ ଡିଟେଲ୍ସ ମୋ ପାଖରେ ନାହିଁ। ଆଉ ଆମେ ହେଉଛୁ ବ୍ୟାଙ୍କ, ତାଙ୍କର ଆଡମିନିଷ୍ଟ୍ରେଟିଭ୍ ହେଡ଼୍ ହେଉଛନ୍ତି ଡିଆର୍ସିଏସ୍, ସିଆର୍ସିଏସ୍। ସେମାନେ ଇନକ୍ୱାରି କରୁଛନ୍ତି, କଲା ପରେ ଡିଟେଲ୍ସ ଆସିବ, ଜଣାପଡ଼ିବ।
ଆମର ସେକ୍ସନ୍ 65 ଅନୁସାରେ ଏନକ୍ୱାରି ଚାଲିଥିଲା। ଏନକ୍ୱାରି ସମାପ୍ତ ହୋଇଯାଇଛି। ଏନକ୍ୱାରି ରିପୋର୍ଟ ମୋ ପାଖକୁ ଗତ ସପ୍ତାହରେ ହସ୍ତଗତ ହୋଇଛି। ଆମେ ଏଇ ସପ୍ତାହ ଶେଷ ସୁଦ୍ଧା ଆମେ ତାକୁ ସରକାରଙ୍କ ପାଖକୁ ସବମିଟ୍ କରିଦେବୁ। ତାପରେ ସରକାରଙ୍କ ପାଖରୁ ନିର୍ଦ୍ଦେଶ ଆସିଲେ ଆମେ ଲୋକଙ୍କର ପଇସା ଯେଉଁ ହିସାବରେ ସରକାରଙ୍କ ପାଖରୁ ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ତାଙ୍କର।
ଅଭିଯୁକ୍ତ କର୍ମଚାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହୋଇଛି? ସେମାନେ ଏବେ ଅନ୍ୟତ୍ର ନିଯୁକ୍ତ ଅଛନ୍ତି। କାର୍ଯ୍ୟାନୁଷ୍ଠାନ ନେଇ ବିଧାନସଭାରେ ସମବାୟ ମନ୍ତ୍ରୀଙ୍କୁ ସିମୁଳିଆ ବିଧାୟକ ପ୍ରଶ୍ନ ପଚାରିଥିବା ବେଳେ ଏହାର ଯଥାର୍ଥ ଉତ୍ତର ମିଳିନଥିଲା। ଏଣେ ଜମାକାରୀ ହତାଶ ହୋଇ ଅପେକ୍ଷା କରିଛନ୍ତି। ସୋରରୁ ପ୍ରମୋଦ ଦାସଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।